ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ନା କହିଲେ ଏ ମଉସା କହିଛନ୍ତି, ମଉସା ଖାଲି କହିଛନ୍ତି, ମଉସା ଆଉ କହିପାରିବନି ତମେ ତ ନାଇଁ ତାଙ୍କୁ କହୁଛି।
ଧନ ହଁ। ହଁ, ନାଇଁ, ମୁଁ କାଲି ମାସ ଧନଞ୍ଜୟ ସାହୁ, ଭବାନୀପାଟଣାରୁ ଆସିଛି।
ହଁ,
ଧନଞ୍ଜୟ ସାହୁ, ଭବାନୀପାଟଣାରୁ ଆସିଛି।
ଭବାନୀପାଟଣା। ଆଚ୍ଛା ହଉ, ମା କ'ଣ ମାଣିକେଶ୍ୱରୀ?
ହଁ, ମାଣିକେଶ୍ୱରୀ।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
79 ମସିହାରେ ମୁଁ ଗୋଟେ ରିଲେଟିଭ୍ ଘରୁ ଯାଇଥିଲି, ସାଇକେଲ ଧରି ଛୁଆଟାକୁ ଧରିକି ଯାଇଛି, 10-12 କିଲୋମିଟର ବାଟ ହେବ। ଫେରିଲା ପରେ ମୁଁ ଟିକେ କେମିତି ମୋ ମୁଣ୍ଡ କାନ କ'ଣ ହେଇଗଲା, ମୁଁ ସେଇ ସାଇକେଲ ଉପରେ ଶୋଇପଡ଼ିଲି, ରହିଗଲି ପ୍ରାୟ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ। ତାପରେ ଟିକିଏ ଫ୍ରେଶ୍ ଲାଗିଲା ପରେ ଘରକୁ ଆସିଲି। ଏଠୁ ତା ପରଦିନ ଏଠୁ କଟକ ଗଲି।
ଖୋର୍ଦ୍ଧା କୁଣ୍ଡିଲରୁ ଆସିଛନ୍ତି ବିପିନ ବିହାରୀ ସାହୁ।
କଟକରେ ମେଡ଼ିସିନ ସେଠୁ ଦେଖେଇଲି, ଡକ୍ଟର ବିବି ରୟ ଥିଲେ ଆସିଷ୍ଟାଣ୍ଟ ପ୍ରଫେସର।
ଖୋର୍ଦ୍ଧାରୁ ଆସିଛନ୍ତି ବିପିନ ବିହାରୀ ସାହୁ। ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଦେଖିଲା ପରେ ସେଇଠୁ ମୋତେ ମେଡ଼ିକାଲ ଆଡ଼ମିଟ୍ କଲେ 15 ଦିନ। 15 ଦିନ ପରେ ମୋତେ ସେଠୁ ରେଫର କଲେ କାର୍ଡ଼ିଓଲୋଜିକି। କାର୍ଡ଼ିଓଲୋଜି ଦେଖିଲେ, ଦେଖା ସେଠୁ ମୁଁ ମେଡ଼ିସିନ ଖାଉଛି ଯାହା କିଛି। ମୁଁ ଦିନେ ସେଠୁ ଗୋଟେ ଦିନ ଖାଇଲି, 6 ମାସ 8 ମାସ ଖଣ୍ଡେ ଖାଇଥିବି। ପଚାରିଲି, ସାର୍ କ'ଣ କେତେ ଦିନ ମେଡ଼ିସିନ ଖାଇବି? ସିଏ କହିଲେ ଯେ ଦିନ ବଞ୍ଚିଛ ଖାଇବ ବୋଇଲେ। ମୋ ନିଜ ପ୍ରତି ଏଠୁ ବିତୃଷ୍ଣା ବୋଲେ, ଭଗବାନ ମୋତେ ନେଇଯାଆନ୍ତୁ ହେଲେ, ଏ ମେଡ଼ିସିନ ଖାଇ ବଞ୍ଚିବା ଅପେକ୍ଷା ମରିଯିବାଟା ପରେ ସେ। ତାପରେ ମୁଁ ସେଠୁ ଭବାନୀପାଟଣା ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ଦେଖେଇଲି।
ସୁବର୍ଣ୍ଣପୁରରୁ ଆସିଛନ୍ତି ମାଖିଣୀ ନେଲିଲି।
ସିଏ କହିଲେ ଯେ ତ ଦେଖାଦେଖି କଲା ପରେ ତୁମ କିଛି ରୋଗ ନାହିଁ ନା ବୋଇଲେ।
ସୁବର୍ଣ୍ଣପୁରରୁ ଆସିଛନ୍ତି ମାଖିଣୀ ନେଲିଲି। ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୁଁ କହିଲି, ସାର୍ କ'ଣ କହୁଛନ୍ତି? ସେଇ ଆମ ପ୍ରଫେସର ନାଁ କହିଲି। ମୁଁ କହୁଛି କିଛି ରୋଗ ନାହିଁ, ଆଜିଠୁ 25% ରୋଗ ହେବନି ତୁମକୁ କିଛି, ଯେତେବେଳେ ରୋଗ ହେବ ଔଷଧ ଖାଇବ। ଏଠି 46 ଇୟର୍ସ ହେଇଗଲାଣି, ମୋତେ କିଛି ନାହିଁ, ଏଠି ନର୍ମାଲ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବେଳେବେଳେ ଦେଖେ।
ବାଲେଶ୍ୱରରୁ ଆସିଛନ୍ତି ସୁବର୍ଣ୍ଣ ପାଲ।
ଧନ୍ୟବାଦ। ଜୟ ଜଗନ୍ନାଥ।